ବାହାନଗା ବ୍ଲକ ସମବାୟ ସମିତିରେ ହୋଇଥିବା 16 କୋଟି ଟଙ୍କା ଠକେଇ ମାମଲାରେ ବାଲେଶ୍ୱର ଡିଆରସିଏସ୍ କାର୍ଯ୍ୟାଳୟ ଘେରିଛନ୍ତି ଜମାକାରୀ। ତେବେ ଏହାରି ଭିତରେ ରୋଚକ ଦୃଶ୍ୟ ଆସୁଛି ସାମ୍ନାକୁ। ଟଙ୍କା ଫେରି ପାଇବା ପାଇଁ ଅଧିକାରୀଙ୍କର ଗୋଡ଼ ତଳେ ପଡ଼ିଯାଇଥିଲେ ଜମାକାରୀ। ଏ ସଂକ୍ରାନ୍ତରେ ଡିଆରସିଏସ୍ କହିଛନ୍ତି ଯେ ତଦନ୍ତ ପାଇଁ ଗଠନ ହୋଇଛି ଏକ 3 ଜଣିଆ ଦଳ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 2020 ମସିହାରୁ ଏହି ସମବାୟ ସମିତିର ସେତେବେଳର ସେକ୍ରେଟାରୀ ଜମାକାରୀଙ୍କର ଟଙ୍କା ହେରଫେର କରିବା ଆତ୍ମହତ୍ୟା ହୋଇଥିଲେ କରିଥିଲେ। ଏହାପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟକୁ ଜମାକାରୀମାନେ ବାରମ୍ବାର ଆସିବା ପରେ ଜିଲ୍ଲାପାଳ ତଦନ୍ତ ଭାର ଦାୟିତ୍ୱ ନେଇଥିଲେ। ତଦନ୍ତ ତ ହେଲା, କିନ୍ତୁ ରିପୋର୍ଟ ଦାଖଲ ହୋଇନଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏବେ ଡିଆରସିଏସ୍ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଆପଣଙ୍କ ସାମ୍ନାରେ ଆମେ କିଛି ଦୃଶ୍ୟ ରଖୁଛୁ, କେଉଁଭଳି ଭାବରେ ଟଙ୍କା ଫେରାଇବା ପାଇଁ ଜମାକାରୀମାନେ ଗୁହାରି କରିଛନ୍ତି ତାହା ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଆଜି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଜମାକାରୀଙ୍କର ଯେତେବେଳେ ଟଙ୍କା ଫସି ରହିଛି, ଏ ଟଙ୍କା ଫେରି ପାଇବା ପାଇଁ ସେ କେମିତି ଗୁହାରି କରିଛନ୍ତି, ତଳେ ପଡ଼ିଛନ୍ତି ଏବଂ ହାତ ଯୋଡ଼ିଛନ୍ତି, ଏ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ କେବେ ଏମାନେ ଟଙ୍କା ଫେରି ପାଇବେ ସେ ବାବଦରେ କିଛି ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହେଲାଣି କି?
ଦେଖନ୍ତୁ, ଇଏ ହଉଛି ବାହାନଗା ଯୋଉ ରହିଛି ବ୍ଲକର ଯୋଉ ପଣପଣା ସୋସାଇଟି ଅଛି, ଏଇ ସୋସାଇଟିର ସେଠାରେ ଦୀର୍ଘ ବର୍ଷ ହେଇଗଲାଣି ଯୋଉ ଜମାକାରୀ ମାନେ ସେମାନେ ହଇରାଣ ହରକତ ହେଉଛନ୍ତି, ସେମାନଙ୍କର ଟଙ୍କା ଫେରି ପାଉନାହାନ୍ତି। ଏ ନେଇକି ବାରମ୍ବାର ସେମାନେ ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ପୂର୍ବରୁ ଆସିଥିଲେ ଏବଂ ଯେଉଁ ସୋସାଇଟିର ଅଧିକାରୀ ଜଣଙ୍କ ଟଙ୍କା ହେରଫେର କରିଥିଲେ ସେ ମଧ୍ୟ ସୁଇସାଇଡ ମଧ୍ୟ କରିସାରିଛନ୍ତି, କିନ୍ତୁ ଏଯାଏଁ ଯୋଉ ଜମାକାରୀ ମାନଙ୍କର ଟଙ୍କା ମିଳିପାରି ନାହିଁ। ଯେତେବେଳେ ସେମାନେ ଜିଲ୍ଲାପାଳଙ୍କ ପାଖକୁ ପୂର୍ବରୁ ମଧ୍ୟ ଆସିଥିଲେ, କୌଣସି ସୁଫଳ ନ ମିଳିବାରୁ ସେମାନେ ଆଜି ଡିଆରସିଏସ୍ ଯୋଉ ଅଛନ୍ତି ତାଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ସେମାନେ ସେମାନଙ୍କ ନେଇକି ନିଜର ଦସ୍ତାବିଜ, କାଗଜପତ୍ର ଏବଂ ସବୁ ଜମା ଖାତା ଦେଖେଇଥିଲେ ଏବଂ ସେମାନେ ଅନୁରୋଧ ମଧ୍ୟ କରୁଥିଲେ। ଏପରିକି ଗୋଡ ତଳେ ପଡି ଯାଉଥିଲେ, କିଏ ମୁଣ୍ଡିଆ ମାରି ଦଉଥିଲେ, କିଏ ହଉଛି ସେଇଟା ସାଷ୍ଟାଙ୍ଗ ପଡି ଯାଉଥିଲେ ଏବଂ ଯୋଉଭଳି ଭାବରେ ବିକଳ ଭାବରେ ସେ ତାଙ୍କର ଟଙ୍କା ପାଇବା ପାଇଁ ସେମାନେ ନିବେଦନ କରୁଥିଲେ। ତେବେ ଏ ସଂକ୍ରାନ୍ତରେ ଆମେ ଡିଆରସିଏସ୍ଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ତାଙ୍କର କହିବା ମୁତାବକ ଯେହେତୁ ପୂର୍ବ ଜିଲ୍ଲାପାଳ ଏହାର ଦାୟିତ୍ୱ ନେଇଥିଲେ, ପୂର୍ବ ଜିଲ୍ଲାପାଳ ଯିଏ ଥିଲେ ବାଲେଶ୍ୱରରେ, ସେ ଦାୟିତ୍ୱ ନେଇଥିଲେ ଏବଂ ସେ ମଧ୍ୟ ତଦନ୍ତ କରିଥିଲେ, କିନ୍ତୁ ବ୍ୟାଙ୍କକୁ କୌଣସି ତଦନ୍ତ ରିପୋର୍ଟ ନ ଆସିପାରୁ କୌଣସି ସୁଫଳ ମିଳିପାରି ନାହିଁ। ତେବେ ଆଜିଠାରୁ ପୁଣି ଯୋଉ ଡିଆରସିଏସ୍ ସେ ମଧ୍ୟ 3 ଜଣିଆ କମିଟି କରି ସେମାନେ ସୋସାଇଟିକୁ ଆଜି ପଠେଇଛନ୍ତି। ଆଜିଠାରୁ ତଦନ୍ତ ଆରମ୍ଭ ହେଉଛି ଏବଂ 3 ମାସ ଭିତରେ ଏହାର ସମାଧାନ ହେଇଯିବ ବୋଲି ସେ କହିଛନ୍ତି ଏବଂ ଯିଏ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ଆଉ ଗୋଟେ ପଟେ ଯୋଉ ଜମାକାରୀ ମାନେ ଅଛନ୍ତି ସେମାନେ ବର୍ଷ ବର୍ଷ ଧରି ହଇରାଣ ହରକତ ହଉଛନ୍ତି। ତାଙ୍କ ଭିତରେ ଅନେକ ଯୋଉ ଜମାକାରୀ ସେମାନଙ୍କର ମୃତ୍ୟୁ ମଧ୍ୟ ହେଇସାରିଲାଣି। ତ ୟାର ଭିତରେ କିଛି ଦିବ୍ୟାଙ୍ଗ ମଧ୍ୟ ରହିଥିଲେ ଏବଂ ମହିଳାମାନେ ଥିଲେ ଏବଂ ସେମାନେ ଯୋଉଭଳି ଭାବରେ ଆଜି ଆସି ଡିଆରସିଏସ୍ କାର୍ଯ୍ୟାଳୟରେ ସେମାନେ ଅନୁରୋଧ କରୁଥିଲେ, ଯୋଉ ଅଧିକାରୀଙ୍କ ଗୋଡ ତଳେ ପଡି ଯାଉଥିଲେ, କାକୁତି ମିନତି ହଉଥିଲେ।
ନିହାତି ଭାବେ ଅଧିକାରୀଙ୍କ ଗୋଡ଼ ତଳେ ପଡ଼ିଛନ୍ତି, ଗୁହାରି କରିଛନ୍ତି, ଡିଆରଏସ୍ କାର୍ଯ୍ୟାଳୟ ଘେରିଛନ୍ତି ଜମାକାରୀ।
ଇଏ ହଉଛି ନା କୋଉଠି ନା କୋଉଠି ଯେ ସେମାନେ ଭାଙ୍ଗି ପଡୁଛନ୍ତି ସେମାନଙ୍କର ଟଙ୍କା ଫେରି ପାଇବା ପାଇଁ।
ଇଏ ଚିତ୍ର ସାମ୍ନାକୁ ଆସୁଛି, କାରଣ ଟଙ୍କା ସେମାନଙ୍କର ଫସି ରହିଛି ଏବଂ ଟଙ୍କା ଫେରି ପାଇବା ପାଇଁ ସେମାନେ ଆକୁଳ ନିବେଦନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା।